ଦାନବ ତ କନିଆକୁ ଧରି ପକେଇଛି। ନାଇଁ, ଏମିତି ହେଇପାରିବନି, କେବେ ବି ହେଇପାରିବନି, ଅସମ୍ଭବ।
କେହି କିଛି ବି କରନି, ତାପରେ କେହି ବି ହାମଲା କରନି, ନହେଲେ ଆମ ସୁଭି ପ୍ରୋବ୍ଲେମରେ ପଡ଼ିଯାଇପାରେ। କେହି ବି ହାମଲା କରନି ତା ଉପରେ।
ତମର କିଛି ହବନି, ଆମେ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛୁ। ତମେ ଟେନସନ ନିଅନି।
ସେ ଘଣ୍ଟା କୁଆଡ଼େ ଗଲା?
ସେ ଘଣ୍ଟା ତ ଡୋର ଅଛି। ହେଲେ ଏ ସମୟରେ ତ ସୁବିଧି ଦାଣ୍ଡ ମାତରେ ଅଛନ୍ତି, ମୁଁ କଣ କରିବି କିଛି ବୁଝିପାରୁନି।
ଆରେ ସେମିତି କହିଲେ କେମିତି ହବ? କିଛି ତ ଗୋଟେ କରିବାକୁ ପଡ଼ିବ ନା।
କିଛି ତ ଗୋଟେ କରିବାକୁ ପଡ଼ିବ ମତେ, ନହେଲେ ସେ ମୋ ସୁଭିକି ନେଇକି ପଳେଇବ।
ଯାଅନି,
ଯାଅନି, ଯାଅନି, ତା ପାଖକୁ ଜମାରୁ ଯାଅନି। ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆରେ ଏଇ, ଆରେ ବାବା, ଆରେ ବାବା, କଣ ହେଲା? କଣ ହେଲା ତୋର? ଏ ବାବା, ଆରେ ଆଖି ଖୋଲ ବାବା। ଆରେ ଏଇ କଥା କହ, ଆରେ କଥା କହ ଟିକେ। ଆରେ ବାବା, କଥା କହ ଟିକେ। ଏ ବାବା, ଆରେ ଉଠ। ଆରେ କଣ ହେଲା ତୋର? କଣ ହେଲା? ଆରେ ତ କଥା କହ ଏ ବାବା, ଟିକେ କଥା କହ ରେ। ଏ ବାବା, ଏ ବାବା, ଟିକେ କଥା କହ। ଆରେ ଉଠ, ଆରେ ଉଠ, ଆଖି ଖୋଲ। ଆରେ ଏ ବାବା।
ମାରିଦେଲା ସେ, ଗୋଟେ ମଣିଷକୁ ମାରିଦେଲା। ସୁବିର ବରକୁ ସେ ମାରିଦେଲା। ମାରିଦେଲା ସେ, ଗୋଟେ ନିର୍ଦ୍ଦୋଷକୁ ମାରିଦେଲା ସେ। ହେଲେ ଆପଣ ଏ ଯାବତ ଆସିଲେନି, କାହିଁକି ଆସିଲେନି? ଆପଣ ମୋର ଇଏ କୋଉ ପ୍ରକାର ପରୀକ୍ଷା ନଉଛନ୍ତି? ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋର ସବୁ ଶକ୍ତିକୁ ଆପଣ ଲୋକଙ୍କ ଉପରୁ ସବୁଦିନ ପାଇଁ ବିଶ୍ୱାସ ହଟିଯିବ। ଆବିର୍ଭାବ ହୁଅ ପ୍ରଭୁ, ଆଉ ବିନାଶ କରିଦିଅ ଏ ଦାନବକୁ, ତାକୁ ସଂହାର କରିଦିଅ।
ଏବେ ଠିକ ସମୟ ଆସିଛି ଚନ୍ଦନକୁ ମାରିବାକୁ। ମରିବ ଚନ୍ଦନ। ଏବେ ତୁ ଠିକ ସେୟା କରିବୁ ଯାହା ମୁଁ କହିବି। ମୁଁ ଠିକ କରୁଛୁ ଦାନବ। ଏଇ ସମୟରେ ସବୁ ଲୋକମାନଙ୍କୁ ଗୋଟେ କୋଣରେ ରଖିଦେ, ଆଉ ସେଇ ସୁଯୋଗ ନେଇ ଚନ୍ଦନକୁ ମାଡ଼ି ବସ। ମାରିଦେ ଚନ୍ଦନକୁ, ମାର ଚନ୍ଦନକୁ, ମାର। ମୁଁ ଯେମିତି ଯେମିତି କହୁଛି ତୁ ଠିକ ସେମିତି କର, ସେମିତି କର ଦାନବ।
ସୁଭି, ମୋ ଝିଅ ସୁଭି, ସୁଭି, ସୁଭି।
ଏ ଆଶା, ଆଶା, ରହିଯା ମା, ତୁ ଜାନା, ମୋ କଥା ମାନ ମା।
ଡାକ ଚନ୍ଦନକୁ, ଆଗକୁ ଡାକ। ଯାହା କହୁଛି ସେୟା କର ଦାନବ। ଚନ୍ଦନକୁ ଆଗକୁ ଡାକ ଆଉ ଚନ୍ଦନକୁ ଶେଷ କରିଦେ, ଶେଷ କରିଦେ ଚନ୍ଦନକୁ।
ପ୍ଲିଜ ପ୍ଲିଜ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତମେ ତାର କିଛି ବି କରନି। ସିଏ ତୁମର କ'ଣ ବିଗାଡ଼ିଛି? ସେ ତୁମର କ'ଣ କ୍ଷତି କରିଛି? ପ୍ଲିଜ ତାକୁ ଛାଡ଼ିଦିଅ।
କାହାକୁ ବି ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି ମୁଁ।
ନାଇଁ ନାଇଁ, ତମେ ସେମିତି କିଛି ବି କରିପାରିବନି, କିଛି ବି କରିବନି। ପ୍ଲିଜ ପ୍ଲିଜ, ତୁମକୁ ଛାଡ଼ିଦିଅ ପ୍ଲିଜ।
ସବୁଠୁ ଆଗ ତୁ ଆମ ପାଖକୁ ବହୁତ କଥା କହୁଛୁ। ଆ
ଚନ୍ଦନ, ଆରେ ଯାଉନି ଚନ୍ଦନ,
ଚନ୍ଦନ।
ନା, ତମେ ମାନେ କେହି ବି ଡରନି। ସିଏ ଆମର କିଛି ବି କରିପାରିବନି, କିଛି ବି କରିପାରିବନି। ଦେଖ, ତମେ ଆମକୁ ହଇରାଣ କରନି। ଆମେ ତୁମର କିଛି ବି କରିନୁ, କିଛି ବି କ୍ଷତି କରିନୁ। ପ୍ଲିଜ ତମେ ଆମକୁ ଜମାରୁ ହଇରାଣ କରନି।
ଯାଉନି ସେଠି ଚନ୍ଦନ। ଆରେ
ମତେ ଯେମିତି ହେଲେ ସେ ଡ୍ର ପାଖରେ ପହଞ୍ଚିବା ନିହାତି ଦରକାର। ଯେମିତି ହେଲେ ପହଞ୍ଚିବା ଦରକାର। ତମେ ସବୁ ଛାଡ଼ିଦିଅ, ମୁଁ ତମ ପାଖକୁ ଆସୁଛି। ପ୍ଲିଜ ତମେ ସେ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ତୁମେ ଛାଡ଼ିଦିଅ।
ପ୍ଲିଜ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯାଅନି ସେଠିକି ଏବେ, ଯାଅନି କେଠି।
ଯାନି।
ଶେଷ କରିଦେ ତାକୁ, ମାରିଦେ ଚନ୍ଦନକୁ, ମାରିଦେ ତୁ ଚନ୍ଦନକୁ, ମାର, ମାରିଦେ।
ଏବେ ତୋର ମରିବାର ପାଳି ଚନ୍ଦନ, ତ ପ୍ରସ୍ତୁତ ହେଇଯା ମରିବା ପାଇଁ।
ଯେପର୍ଯ୍ୟନ୍ତ ଘର ଭିତରେ ବିଚଳିତ ଥିବା ଲୋକମାନେ ସୁସ୍ଥ ସୁରକ୍ଷିତ ଭାବେ ବାହାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଖଣ୍ଡ ଆରାଧନା କରିଚାଲିବି।
ତମମାନେ ଶୀଘ୍ର ଯାଅ ଏଠୁ, ମୋ ଏଠି ଅଟକଉଛି, ଯାଅ।
ବାହାରକୁ ଯିବା ପାଇଁ ଅଲରେଡି କବାଟ ଲକ୍ ହେଇଯାଇଛି।
ରୋଷେଇ ଘର ପଛ ଦରଜା ଦେଇକି ସମସ୍ତେ ପଳେଇଯାଅ। ଯାଅ ଜେଜେମା, ଯାଅ।
ଜଲ୍ଦି ଯାଅ, ଗୋ କ୍ୱିକଲି।
ଓ ନୋ, ଏସବୁ ତ ବିଗିଡ଼ିବାରେ ଲାଗିଲାଣି। ଆୟୁଷ, ଆୟୁଷ, ଆମ ସାଙ୍ଗରେ ଚାଲ। ଆୟୁଷ, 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 ତମେ ବି ଆମ ସହିତ ଚାଲ। ଆୟୁଷ, ଚାଲ। ଆୟୁଷ, ଚାଲ। ଆୟୁଷ, ଆୟୁଷ, ଉଠ। ଆୟୁଷ,
ଦାନବ, ଏମିତି ହବା କଥା ନୁହଁ। ଏମିତି କେମିତି ହେଲା? ଏଇ ଦାନବ, ଏଇ ଚାମୁଣ୍ଡା, କେମିତି ହେଲା? ହାରିବା କଥା ନୁହଁ। ହାରିଲୁ କେମିତି ତୁ? ହରେଇଲା କିଏ?
ବଞ୍ଚିବୁ ତୁ, ମାରିପାରିବେନି ତତେ କେହି। ଏ ଶରୀର ମରିଯାଇପାରେ, ହେଲେ ଇଏ ଆତ୍ମା ବଞ୍ଚିବ, ଦାନବ ବଞ୍ଚିବ ଆଜି। ହେ ମା, ଶକ୍ତି ଦେ ମା। ଚାମୁଣ୍ଡା, ଚାମୁଣ୍ଡା, ଏ ମା, ଦାନବକୁ ବଞ୍ଚା ମା, ଶକ୍ତି ଦେ। ମା।
ମାରିପାରିବେନି ତତେ। ବଞ୍ଚିବୁ ତୁ ଦାନବ, ପୁଣି ବଞ୍ଚି ଉଠିବୁ ଏଇ ତନ୍ତ୍ର ଶକ୍ତି ମାଧ୍ୟମରେ।
ସାଙ୍ଗେ ସାଙ୍ଗେ ସମସ୍ତେ ଏଠୁ ବାହାରି ଯାଆନ୍ତୁ, ଶୀଘ୍ର ଶୀଘ୍ର।
ଏଠି ରହିବା ବେଶୀ ଭଲ ହବନି।
ଚାଲ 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 ଚାଲ।
ଚାଲ।
ଏବେ ବି କ'ଣ ସିଏ ଆମ ପିଛା କରୁଛି?
ଜଣା ନାହିଁ, କିନ୍ତୁ ତା ଉପରେ ଜମା ବି ଭରସା ନାହିଁ। ସେ ଆମକୁ ତା ଉପରେ ଆକ୍ରମଣ କରିବା ଦେଖିଦେଇଛି ନା, ଆମକୁ ଯେତେ ଶୀଘ୍ର ସମ୍ଭବ ଏଠୁ ଦୂରକୁ ଯିବାକୁ ପଡ଼ିବ। ସେ ଆମକୁ ଜମା ବି ଛାଡ଼ିବନି। କମନ୍ ଫାଷ୍ଟ।
ଗୋଟେ କଥା ମନେ ରଖିବୁ ଦାନବ, ତାକୁ କେବେ ବି ଛାଡ଼ିବୁନି, କେବେ ବି ନୁହେଁ। ତା ମୁଣ୍ଡ
କ'ଣ ହେଲା?
ମୋ ପାଦ।
ଓ ଶିଟ୍, ଏବେ ତମେ ଦୌଡ଼ି କେମିତି ଯିବ?
ତମେ ଗୋଟେ କାମ କର, ତମେ ଏଠୁ ଚାଲିଯାଅ। ମୋ ପାଇଁ ଆଦୌ ବି ଚିନ୍ତା କରନି, ତମେ ଚାଲିଯାଅ ପ୍ଲିଜ। ଆୟୁଷ, ତମେ ଏଠୁ ଚାଲିଯାଅ, ମୋ କଥା ମାନ। ମୋ ସହିତ ଯାହା ହବାର ଥିବ ହବ, ମୋ କଥା ତମେ ଆଦୌ ବି ଚିନ୍ତା କରନି, ନିଜ କଥା ଚିନ୍ତା କର। ଯାଅ ଏଠୁ, ଯାଅ।
ତମେ ଗୋଟେ କାମ କର, ତମେ ଏଠି ଶୋଇପଡ଼।
ହେଲେ କାହିଁକି?
ଆରେ ତମେ ଏଠୁ ଆଗକୁ ଆଉ ଦୌଡ଼ି ପାରିବନି, ହଁ, ତେଣୁ ତମେ ଟିକେ ରେଷ୍ଟ କରିନିଅ। ଓକେ, ମୁଁ ଜଙ୍ଗଲ ଥ୍ରୁ ମେନ୍ ରୋଡଟା ଖୋଜି ଦଉଛି, ଆଉ ଗୋଟେ ଭେହିକିଲର ବ୍ୟବସ୍ଥା କରିଦେଉଛି। ହେଲା, ଜଲ୍ଦି କର, ଜଲ୍ଦି ଜଲ୍ଦି ଶୋଇପଡ଼, ଜଲ୍ଦି।
ଯାହା ହଉ, ବହୁତ ଦିନ ପରେ ଆୟୁଷଙ୍କର ଏ ରୂପକୁ ମୁଁ ଆଜି ଦେଖିଲି। ସେ ଯେ ମୋ ପାଇଁ ଚିନ୍ତା କରି ଏତିକି ହେଲ୍ପ କରୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ।
ତମେ ଏଠୁ ଜମାରି ବାହାରିବ, ମୁଁ ଏଇ ଗଲି, ଏଇ ଆସିବି। ଓକେ,
ମୋତେ ଲାଗୁଛି ସେ ବୋଧେ ଏଠି ଆସିକି ପହଞ୍ଚିଗଲା।
ଧରି ପକେଇନି ତ?